ପୂର୍ବତନ ମନ୍ତ୍ରୀଙ୍କୁ କୋଟିଏ 40 ଲକ୍ଷର ଚୁନା। ଆଇଆଇଟିରୁ ଡିଗ୍ରୀଧାରୀ ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କଠାରୁ ସାଇବର ଠକ ପୋଛି ନେଇଛନ୍ତି କୋଟିଏ 40 ଲକ୍ଷ। ଏହି ବଡ଼ ଠକେଇ ଅଭିଯୋଗରେ ଆନ୍ତରାଜ୍ୟ ଗ୍ୟାଙ୍ଗର ସାତ ଜଣ ଗିରଫ। କର୍ଣ୍ଣାଟକ ଓ ତାମିଲନାଡୁରୁ ଅଭିଯୁକ୍ତମାନଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ସେମାନଙ୍କର ବହୁ ବ୍ୟାଙ୍କ ଆକାଉଣ୍ଟ ଜବତ ହୋଇଛି। ଏହି ଆକାଉଣ୍ଟ ଗୁଡ଼ିକରେ 15 ଲକ୍ଷ ଟଙ୍କା ରହିଛି। ରିକଭରି ହୋଇଛି ମାତ୍ର 4 ଲକ୍ଷ ଟଙ୍କା। ଅଭିଯୁକ୍ତମାନଙ୍କର mobile phone, SIM card, WhatsApp chat screenshot, Aadhaar card, bank passbook ଓ ଡେବିଟ୍ କାର୍ଡ ଜବତ କରାଯାଇଛି।
ଆମର ଗୋଟେ 3/25 କେସ୍ ଗୋଟେ ବୁକ୍ ହେଇଥିଲା 13 ତାରିଖ ଦିନ, 13 ଜାନୁଆରୀରେ, ଏବଂ ସେଥିରେ ଗୋଟେ ଆମର କମ୍ପ୍ଲେନ୍ ଥିଲା ଯେ 1.4 କରୋଡ଼, ଜଣେ କମ୍ପ୍ଲେନାଣ୍ଟ ଆମକୁ ଆସିକି ଖବର ଦେଇଥିଲେ ଯେ 1.4 କରୋଡ଼ ତାଙ୍କର ଗୋଟେ ଆପ୍ରେ ଠକେଇ ହେଇଛି। ଯେତେବେଳେ ଆକାଉଣ୍ଟ ଚେକ୍ କଲୁ, କେଉଁ କେଉଁ ଆକାଉଣ୍ଟରେ ଯାଇଛି, ତ ଆମ ପାଖକୁ ପାଖାପାଖି ସାତଟି ଆକାଉଣ୍ଟ ବାହାରିଲା ଆଉ ଭାରତର ବିଭିନ୍ନ ପ୍ରାନ୍ତର ସେ ଆକାଉଣ୍ଟ। ସେଥିରୁ ସେମାନେ ଯାଇକି ସାତ ଜଣଙ୍କୁ ଆରେଷ୍ଟ କରିଛନ୍ତି ଏବଂ ତାର 15 ଲକ୍ଷ ଟଙ୍କା ଫ୍ରିଜ୍ କରିଛନ୍ତି ଏବଂ 4 ଲକ୍ଷ ଟଙ୍କା ଆକାଉଣ୍ଟରୁ ରିକଭରି କରିଛନ୍ତି।
ଅଭିଯୋଗ ଅନୁଯାୟୀ, ଅନଲାଇନ୍ ଟ୍ରେଡିଂର ଲୋଭ ଦେଖାଇ ତୁଷାରକାନ୍ତିଙ୍କ ନିକଟରୁ ସାଇବର ଠକ 1 କୋଟି 40 ଲକ୍ଷ ଟଙ୍କା ଲୁଟିଛନ୍ତି। ଏହି ସାଇବର ଠକ ଗୋଷ୍ଠୀ ତାଙ୍କୁ ଆଇପିଓ ସେୟାର ଏବଂ ଓଟିସିରେ ନିବେଶ କଲେ ଅଧିକ ରିଟର୍ଣ୍ଣ ମିଳିବାର ଲୋଭ ଦେଖାଇଥିଲେ। 2024 ନଭେମ୍ବର 13ରୁ 2025 ଜାନୁଆରୀ 1 ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରା 1 କୋଟି 40 ଲକ୍ଷ ଟଙ୍କା 19ଟି ବ୍ୟାଙ୍କ ଆକାଉଣ୍ଟରେ ଜମା କରିଥିଲେ। କିନ୍ତୁ ଯେତେବେଳେ ଲାଭ ନ ପାଇଲେ ଏବଂ ନିଜ ଟଙ୍କା ଉଠାଇବା ପାଇଁ ଚାହିଁଲେ, ସେତେବେଳେ ସାଇବର ଠକମାନେ ତାଙ୍କୁ ଅଧିକ ଟଙ୍କା ମାଗିଲେ। ଏଥିରୁ ସେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଲେ। ଏନେଇ ଗତ ଜାନୁଆରୀରେ ବିଧାୟକ ତୁଷାରକାନ୍ତି ବେହେରା ପୋଲିସ ଡିଜିଙ୍କ ନିକଟରେ ଫେରାଦ ହୋଇଥିଲେ। ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ସାତ ଜଣ ଠକଙ୍କୁ ତାମିଲନାଡୁ ଓ କର୍ଣ୍ଣାଟକରୁ ଗିରଫ କରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି। ଠକେଇରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଚିହ୍ନଟ ପାଇଁ ଅଧିକ ତଦନ୍ତ ଜାରି ରହିଛି।
କାମ୍ବୋଡ଼ିଆ ଲିଙ୍କ ନାହିଁ, ଏଥିରେ ଆମେ ପାଇନାହୁଁ, କିନ୍ତୁ ତଥାପି ଆମେ କିଛି ଜିନିଷରେ ଦେଖିଛୁ କି ପଇସାଟା ଦୁବାଇରୁ ବି ୱିଡ୍ର ହେଉଛି। ବର୍ତ୍ତମାନ ଏଇ ଲୋକମାନଙ୍କୁ ଗିରଫ କରିଛୁ, ତାଙ୍କର ଇଣ୍ଟରୋଗେସନ୍ ଚାଲିଛି। ତା ଦେହରୁ କିଛି ଲୋକ ରିମାଣ୍ଡରେ ଆଣିଛୁ, କିଛି ଲୋକ ରହିଯାଇଛନ୍ତି, ତାଙ୍କୁ ସେମାନେ ସବୁ ଟ୍ରାନଜିଟ୍ ରିମାଣ୍ଡରେ ଅଛନ୍ତି। ତେଣୁ ତାଙ୍କୁ ପଚରା ପଚରି କଲା ପରେ ସତ୍ୟାସତ୍ୟ ଉନ୍ମୋଚନ ହେବ ଏବଂ ତାର ଯେଉଁ ଆକାଉଣ୍ଟ ଯେଉଁ ଆମକୁ ଦିଆହେଇଥିଲା, ଯେଉଁ ଆକାଉଣ୍ଟରୁ ଟଙ୍କା ଯାଇଥିଲା, ତାଙ୍କୁ ବି ଡାକିକି ଆମେ ଭେରିଫାଇ କରିବୁ ଏବଂ ଭେରିଫାଇ କଲା ପରେ ନେକ୍ସଟ ଲେଭେଲ୍ ଆକ୍ସନ୍ ନିଆଯିବ।
ସାଇବର ଠକାମିର ଶିକାର ନ ହେବାକୁ ସରକାରଙ୍କ ପକ୍ଷରୁ ବ୍ୟାପକ ସଚେତନ କରାଯାଉଛି। ଏପରିକି ମୋବାଇଲ ଫୋନ୍ ରିଙ୍ଗଟୋନ୍ରେ ମଧ୍ୟ ଏ ସମ୍ପର୍କିତ ସଚେତନତାର ବାର୍ତ୍ତା ଦିଆଯାଉଛି। ସେହିପରି ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମରେ ଏ ସମ୍ପର୍କିତ ବିଜ୍ଞାପନ ଦିଆଯାଉଛି। ଏସବୁ ସତ୍ତ୍ୱେ ଜଣେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ତୁଷାରକାନ୍ତି ବେହେରା ସାଇବର ଠକଙ୍କ ମାୟାଜାଲରେ ପଡ଼ି କୋଟିଏ 40 ଲକ୍ଷ ଟଙ୍କା ହରାଇବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏନେଇ ତୁଷାରକାନ୍ତିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Kalinga TV.